କଥାରେ ଅଛି, ଯିଏ କାମ କରିବ ତାକୁ କୌଣସି ବିଜ୍ଞାପନ କିମ୍ବା ପ୍ରଚାର କରିବାର ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ କଥା, ଯିଏ ତାଙ୍କ ବାପା ତଥା ଧାମନଗରର ସ୍ୱର୍ଗବାସୀ ବିଧାୟକ ବିଷ୍ଣୁ ସେଠୀଙ୍କ ଆକସ୍ମିକ ଦେହାନ୍ତ ପରେ ଗତ ଉପନିର୍ବାଚନରେ ପ୍ରଥମେ ନିର୍ବାଚନ ମଇଦାନକୁ ଆସିଥିଲେ। ଆଉ ବାପାଙ୍କ ଲୋକପ୍ରିୟତା ଯୋଗୁଁ ଧାମନଗରବାସୀ ତାଙ୍କୁ ଆଶୀର୍ବାଦ ଢାଳି ଦେଇଥିଲେ ଏବଂ ସୂରଜ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଉ ସେବେଠାରୁ, ଅର୍ଥାତ୍ 2022 ଉପନିର୍ବାଚନରେ ବିଜୟୀ ହେବା ପରଠାରୁ ଏପର୍ଯ୍ୟନ୍ତ ମାତ୍ର ଦେଢ଼ ବର୍ଷ ଭିତରେ ଲୋକଙ୍କ ପ୍ରଶଂସା ସାଉଁଟି ପାରିଛନ୍ତି ଏହି ଯୁବ ବିଧାୟକ। ପିଲାଠୁ ବୟସ୍କ ତଥା ମହିଳା ଓ ଯୁବବର୍ଗ ସମସ୍ତଙ୍କ ପାଖରେ ଅତି ପ୍ରିୟ ହୋଇପାରିଛନ୍ତି ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଆଉ ତାଙ୍କର ଲୋକପ୍ରିୟତା ଦେଖି ବିଜେପି ତାଙ୍କୁ ଏଥର ମଧ୍ୟ ଧାମନଗର ଆସନରୁ ପ୍ରାର୍ଥୀ ଭାବେ ରିପିଟ୍ କରିଛି, କାରଣ ସେ ସବୁବେଳେ ଲୋକଙ୍କ ପାଖରେ ରହିଆସିଛନ୍ତି। ଧନୀ ହେଉ କି ଗରିବ, ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୋଇପାରିଛନ୍ତି ସେ। ନିଜ ନିର୍ବାଚନ ମଣ୍ଡଳୀରେ ରହିଥିବା ଅନେକ ସମସ୍ୟାକୁ ସମାଧାନ କରିବାରେ ମଧ୍ୟ ଏହି ସ୍ୱଳ୍ପ ସମୟ ମଧ୍ୟରେ ସେ ସକ୍ଷମ ହୋଇପାରିଛନ୍ତି। ବିଶେଷ କରି ତାଙ୍କ ଅଞ୍ଚଳରେ ଅନେକ ଡାକ୍ତରଖାନାଗୁଡ଼ିକରେ ପୂର୍ବରୁ ଡାକ୍ତର ନଥିବା ବେଳେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ସୂରଜ ମେଡିକାଲଗୁଡ଼ିକରେ ଡାକ୍ତର ଆଣିପାରିଥିବାରୁ ଲୋକେ ତାଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଏପରିକି ଏହି ଯୁବ ନେତା ନିଜକୁ ଜଣେ ବିଧାୟକ ବୋଲି କେବେ ବି ଭାବି ନାହାନ୍ତି, ବରଂ ସେ ସାଧାରଣ ଲୋକଙ୍କ ଭଳି ସବୁବେଳେ ନିଜ ଅଞ୍ଚଳବାସୀଙ୍କ ସହ ଅତି ସରଳ ଭାବେ ମିଶି ଯାଇଛନ୍ତି। ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେବା ସହ ସବୁବେଳେ ସମ୍ପର୍କରେ ରହିଛନ୍ତି। ଏପରିକି ବନ୍ୟା ବାତ୍ୟା ଭଳି ଦୁର୍ବିପାକ ସମୟରେ ମଧ୍ୟ ଲୋକଙ୍କ ପାଖରେ ଯାଇ ଛିଡ଼ା ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସକାଳୁ ସକାଳୁ ଘରୁ ବାହାରି ବିଳମ୍ବିତ ରାତି ଯାଏଁ ଲୋକଙ୍କ ବିଭିନ୍ନ ସମସ୍ୟା ବୁଝିବା ସହ ଭଲ ମନ୍ଦରେ ସାମିଲ ହୋଇଥାନ୍ତି ସୂରଜ। ଏପରିକି ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ସେ ସବୁବେଳେ କହିଛନ୍ତି କି ଜିତିବା ହାରିବା ପାଇଁ ସେ ରାଜନୀତିକୁ ଆସିନାହାନ୍ତି, ବରଂ ଲୋକଙ୍କ ସେବା କରିବା ପାଇଁ ଏବଂ ଭଲ ମନ୍ଦରେ ନିଜ ଲୋକଙ୍କ ପାଖରେ ଛିଡ଼ା ହେବା ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ସେ ଦେଢ଼ ବର୍ଷ ଯେଉଁ କାମ କରିଛନ୍ତି, ଅନ୍ୟ ବିଧାୟକମାନେ କୋଉ କାମ କରିନାହାନ୍ତି। ବିଶେଷ କରି ଭତ୍ତାକୁ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ। ଭତ୍ତା ହେଉଛି ଆପଣଙ୍କର ଯେଉଁ ହେଇଛି, ଆପଣଙ୍କର ଯେଉଁ ବୁଢ଼ା ବୁଢ଼ୀଙ୍କ ପାଉଥିଲେ ସବୁ କେତେ ତାଙ୍କ 500 ନେଇ ପାଉଥିଲେ, ତାକୁ ଆମର ମାନ୍ୟବର ବିଧାୟକ ତାକୁ ବଢ଼େଇଛନ୍ତି ଭତ୍ତା।
ଦେଖନ୍ତୁ ଆଜ୍ଞା, ଯିଏ ଲୋକଙ୍କ ସହିତ ଯେଉଁ ନେତା ରହିବେ ସେ ହିଁ ପାଇବେ। କିନ୍ତୁ ଆମର ତ ଏଠି ଦେଖନ୍ତୁ, ସୂରଜ ସୂର୍ଯ୍ୟବଂଶୀ ଲୋକଙ୍କ ସହିତ ସିଏ ଅଛି, ସବୁବେଳେ ସମସ୍ତଙ୍କ ସହିତ ଅଛି। ନିଶ୍ଚିତ ସୂର୍ଯ୍ୟବଂଶୀ ହିଁ ଜିତିବାର ଅଛି।
ହଁ ଦର୍ଶକ ବନ୍ଧୁ, ଆଜି ଭଳି ସ୍ୱାର୍ଥପର ଦୁନିଆରେ ସୂର୍ଯ୍ୟବଂଶୀ ସୂରଜଙ୍କ ପରି ଯୁବ ଏବଂ ନିସ୍ୱାର୍ଥପର ନେତାଙ୍କୁ ପାଇ ଧାମନଗରବାସୀ ମଧ୍ୟ ତାଙ୍କ ଆଶୀର୍ବାଦ ଢାଳି ଦେବାରେ କୁଣ୍ଠିତ ହୋଇନାହାନ୍ତି, ଯେଉଁଥିପାଇଁ ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ିବା ସହ ଏଥର ନିର୍ବାଚନରେ ମଧ୍ୟ ସୂର୍ଯ୍ୟବଂଶୀ ସୂରଜ ଧାମନଗର ବିଧାନସଭା ଆସନରେ ବିଜୟୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ତିହିଡ଼ିରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।